ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଏଇଠି ବଢ଼ିଆ ରେସିପି ଆସିଛି। ଏଇ ଷ୍ଟେସନ ରାସ୍ତା ଦେଇ ଆମକୁ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଛୋଟ ଷ୍ଟେସନଟା। ଏଇଟା ହେଲା ସେଇ ମାଛ ମାର୍କେଟ। ଏଇଟା ନନଭେଜ୍ ମାର୍କେଟ। ଆକ୍ଚୁଆଲି ଏଠି ଫିସ୍, ଚିକେନ୍, ମଟନ୍ ସବୁ ମିଳେ। ଆମେ ତଳ ସାଇଡ଼୍ଟା ହେଲା ଫିସ୍, ଉପର ସାଇଡ଼୍ ଦେଖାଯାଉଛି ନା, ସେଟା ହେଲା ଚିକେନ୍ ଆଉ ମଟନ୍। ମୁଁ ଗୋଟେ ସିଙ୍ଗଲ୍ ପିସ୍, ମାନେ ବିନା କଣ୍ଟା ବାଲା ଆଣିଲି, କାହିଁକିନା ପୁଅ ଖାଇପାରିବନି, ତା ପାଇଁ ଆଣିଲି। ରାତିରେ ବେଶୀ ହେଭି ହେଇଯିବ ନା ଏସବୁ ମାଛ ଫାଛ, ସେଥିପାଇଁ ମୁଁ ଅଳ୍ପ ମାଛ, ଗୋଟେ ମାଛ ଆଣିଲି, ଅଧ କିଲୋ ଥିଲା। ତାକୁ ଭଲ ଧୋଇକିରି ଟିକେ ଲେମ୍ବୁ ଦେଇକି ମୁଁ ରଖିଦେଇଥିଲି, 5 ମିନିଟ୍ ପାଇଁ ରଖିଦେଇଥିଲି। ତାପରେ ଦେଖନ୍ତୁ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ତାପରେ ଟିକେ ଗରମ ମସଲା, ଦହି, ଲେମ୍ବୁ, ଆଉ ସେଥିରେ ଧନିଆ ପାଉଡ଼ର, ଗରମ ମସଲା, ଫିସ୍ ମସଲା ଏସବୁ ଦେଇକି ତାକୁ ଦହି ଦେଇକି ମ୍ୟାରିନେସନ୍ କରିଦେଲି। ମ୍ୟାରିନେଟ୍ କଲା ପରେ ତାକୁ ଅଧଘଣ୍ଟା ରଖିଦେଲି। ତାପରେ ଦେଖନ୍ତୁ ବନଉଛି, ତାୱାରେ ବନେଇଲି। ତାପରେ ତାକୁ ଗ୍ୟାସ୍ରେ ସେକୁଛି ଭଲ ଭାବରେ। ଟିକେ ଭଲ ଭାବରେ ହେଇଗଲେ ଭଲ ଟେଷ୍ଟ ଲାଗିବ। କିନ୍ତୁ ବହୁତ ଟେଷ୍ଟ ଲାଗିଥିଲା। ପୁଅକୁ ତ ବହୁତ ପସନ୍ଦ ଆସିଗଲା। ମାମା, ଆଉ ହୋଟେଲରେ ଖାଇବାନି, ତମେ ତ ବନେଇ ଦେଉଛ, କାହିଁକି ହୋଟେଲରେ ଖାଇବା? ଆଉ ତାକୁ ବନେଇ ସାରିଲା ପରେ ମୋ ଡିନର୍ ଷ୍ଟାର୍ଟ ହେଇଗଲା। ଆପଣମାନେ ବି ଏମିତି ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ନିହାତି ମୋ ପାଇଁ ଦରକାର। Bye bye.